ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତ ସମାଟାଙ୍ଗୀ ଗ୍ରାମ ପାହାଡ଼ ନିକଟରେ ତେଣ୍ଡାଖୋଲ ମଠ ଅବସ୍ଥିତ। କାମାକ୍ଷାନଗରଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ତେଣ୍ଡାଖୋଲ ମଠ। ପାହାଡ଼ ଉପର ଏକ ବୃକ୍ଷ ମୂଳରୁ ଅନବରତ ଜଳ ଝରୁଥିବାର ଦେଖିବାକୁ ମିଳୁଛି। ଏହି ପାହାଡ଼ ଚତୁଃପାର୍ଶ୍ୱରେ କୌଣସି ଜଳର ଉତ୍ସ ନାହିଁ। ବାବା ବିଜୟ ଦାସଙ୍କ କହିବା ମୁତାବକ ଏହା ହେଉଛି ମାଙ୍କ ଅଲୌକିକ ମହିମା। ଏହି ଜଳ ମାଙ୍କ ପୂଜା ସମୟରେ 500ରୁ 5000 ଲୋକମାନଙ୍କ ପାଇଁ ଜଳ ଯୋଗାଣ ହୋଇପାରିବ। ଏହି ଜଳ ଅତ୍ୟନ୍ତ ଥଣ୍ଡା ଏବଂ ଚର୍ମ ରୋଗକୁ ଦୂର କରିପାରେ ବୋଲି ବାବା କୁହନ୍ତି। ପୂଜା ପର୍ବଣରେ ଯେତିକି ଲୋକ ଅଧିକ ହେବେ, ସେତେ ଜଳ ଅଧିକ ବାହାରିଥାଏ। କିନ୍ତୁ କୌଣସି କାରଣରୁ ଜଳ ଅଶୁଦ୍ଧି ହୋଇଯାଏ, ଗଙ୍ଗା ଜଳ ଛିଞ୍ଚି, ଦୀପ ଜାଳି, ହରିନାମ ଜପି ପାଣି ଶୁଦ୍ଧି କରିବା ପରେ ପୁଣି ଜଳ ବାହାରିଥାଏ। ଏହି ମଠରେ ଗିରି ଗୋବର୍ଦ୍ଧନ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଓ ଜାଗର ଆଦି ପୂଜା ଗ୍ରାମବାସୀମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ତେବେ ଚାଲନ୍ତୁ ଶୁଣିବା ଗ୍ରାମବାସୀ ଏବଂ ମଠର ବାବା ଏନେଇ କ'ଣ କହୁଛନ୍ତି।
ହେଉଛି ବିଜୟ ଦାସ, ମଠ ନାଁ ହେଉଛି ତେଣ୍ଡାଖୋଲ ଆଶ୍ରମ।
ଆଚ୍ଛା, ପାଣି ବିଷୟରେ କ'ଣ କହିବେ? ଗଛରୁ ପାଣି ଝରୁଛି, ଏ ବିଷୟରେ କ'ଣ କହିବେ ଆପଣ?
ପାଣି ଏଇଟା ବହୁତ କାଳରୁ ଚାଲିଛି। ତଳେ ଯେଉଁ ମା ଦର୍ଶନ କରେ, ସେ ମା ଏଇଠି ଥିଲେ। ଏଠୁ ଦେହୁରୀ ତାଙ୍କର ପୂଜକ ଯିଏ, ସେ ପୂଜା ନ କରିପାରିବା ବୁଢ଼ା ଅବସ୍ଥା ହେବାରୁ ସେ ତଳକୁ ଢାଳ ଫିଙ୍ଗିଲେ ଯେ ତଳେ ଯାଇକି ଯେଉଁଠି ଢାଳ ପଡ଼ିଲା, ସେଠି ସେ ପୂଜା ପାଇଲେ।
ତ ମଠରେ ଆମର ଯେଉଁ ପ୍ରୋଗ୍ରାମ ହେଉଛି, ଏଇ ପାଣି ପ୍ରୋଗ୍ରାମ ଯେତିକି ଆମର ହେଉଛି,
ଯେକୌଣସି କାମ ହଉ, ଯେତେ ଲୋକ ହୁଅନ୍ତୁ, ପାଣି ଏଇଠୁ ସଫିସିଏଣ୍ଟ ହେଉଛି ଏତିକି ପାଣିରେ।
କେଉଁ ଠାକୁରାଣୀ ଆକ୍ଚୁଆଲି, କେଉଁ ଠାକୁରାଣୀ ଏଠି ଅବସ୍ଥାନ କରିଥିଲେ? ଆଉ ସେ ମାଆଙ୍କୁ ଆମେ ଯେଉଁ ଦେଖିନି ଆସିଲୁ ତଳେ ଅଛନ୍ତି, କେଉଁ ମାଆକୁ?
ତାଙ୍କର ନାମ ଦିଆହେଇଛି ତେଣ୍ଡେଇ ଶୁଣି। କିନ୍ତୁ ତାଙ୍କର ମନ୍ତ୍ର ହେଉଛି କାଳୀଙ୍କର ମନ୍ତ୍ର। କାଳୀ ମନ୍ତ୍ରରେ ପୂଜା ପାଉଛନ୍ତି।
ଆଜ୍ଞା।
ଇଏ ଠାକୁରଙ୍କର ଅନାଦି କାଳରୁ କେହି କହିପାରିବେନି। ଏଠି ଆମର ଗୁରୁ ଶ୍ରୀନିବାସ ଦେବାଚାର୍ଯ୍ୟ, ସେ କୁହନ୍ତି ଯେ ଏଠି ସପ୍ତ ଋଷିଙ୍କର ଥିଲା ପୀଠ। ତେଣୁ ମଠ ଆରମ୍ଭ ତଥାପି 30 ପାଖାପାଖି ହେବଣି।
ଆଚ୍ଛା।
ଅଲୌକିକ ଘଟଣା ଅଛି। ଏଠି ଜଣେ ତ୍ରାହି ପଡ଼ିଥିଲେ ଦୀର୍ଘ 10-15 ବର୍ଷ ତଳେ, ତାଙ୍କର ଝିଅ ପାଇଁ ପାଇଥିଲେ। ଆଉ ଏ ପାଣିରେ ଯେ କୌଣସି ଲୋକ ଆସିକି ରହିଲେ ମାସେ 2 ମାସେ, ତାର ଚର୍ମ ରୋଗ ବି ଭଲ ହେଇଯାଉଛି। ଆଉ ଏଠି ଯଦି ରହିବେ ମାସେ 2 ମାସେ, ନିଜର ପରିବେଶ ତା ପରିବର୍ତ୍ତନ ହେଇଯିବ, ଚେହେରା ପୂର୍ଣ୍ଣ ହେଉଛି।
ଅଲେଖ ସାହୁ।
ଘର?
ସମାଟାଙ୍ଗି। 20 ବର୍ଷ ହେଲା।
20 ବର୍ଷ ନା ତାଠୁ ବେଶୀ?
ପାଣି କେବେ ଖରାଦିନେ କେବେ ଶୁଖିନି?
ନାଇଁ, ପାଣି କେବେ ଶୁଖିନି।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଏଠି 5000 10,000 ଲୋକଙ୍କର ଯେତେବେଳେ ଆୟୋଜନ ହୁଏ ପର୍ବପର୍ବାଣୀରେ, ସେ 5000 10,000 ଲୋକଙ୍କର ବି ଶୋଷ ମେଣ୍ଟାଏ ଏଇ
ହଁ, ପାଣି, ହଁ, ଶୋଷ ମେଣ୍ଟା। ପାଣି କେବେ ଅଭାବ ପଡ଼ିନି। ମହିମା ଆଜ୍ଞା, ଇଏ ହେଉଛି ଠାକୁର ତେଣ୍ଡେଇ ଗିରି ଗୋବର୍ଦ୍ଧନ ପୂଜା। ମୁଁ ତା ସେବା ଆଜ୍ଞା, ତାଙ୍କ ପାଖରେ ଫୁଲ ତୋଳିକିରି ଦିଆ ନିଆ କରେ, ଝାଡ଼ୁ କରେ।
ଆଚ୍ଛା, କେତେ ବର୍ଷ ହେଲା ଆପଣ କଲେଣି ସେବା?
20-25 ବର୍ଷ ହେଇଗଲା।
ଆଚ୍ଛା।
ହଁ, ପୂର୍ଣ୍ଣ ହେଉଛି ଆଜ୍ଞା।
ଆଚ୍ଛା, କିଛି ଅଲୌକିକ ଘଟଣା ଠାକୁରଙ୍କର ଘଟିଥିବ ଯାହା ଆପଣ ଜାଣିଛନ୍ତି, ଗୋଟେ କହିଲେ ଦେଖିବା।
ଯାହା ଜଣଙ୍କର ଜଣେ ଚୋରି ଯାହା ଦାନ ବାକ୍ସ ଯେ ତାକୁ ନେଇଥିଲା, ପୁଣି ଆଣିକି ଦେଲା ଦାନ ବାକ୍ସ।
ଧନ୍ୟବାଦ।
ଲୋକଙ୍କର ମାନସିକ କ'ଣ ପୂରଣ ହେଇଛି ଏଠି?
ମାନସିକ ପୂର୍ଣ୍ଣ ହେଇଛି। ଯଦି କାହାର ମୋବାଇଲ ଜଣଙ୍କର ହଜିଲା ଯେ, ସିଏ ବି କହିଲା ତେଣ୍ଡେଇ ଶୁଣି, ସାଙ୍ଗେ ସାଙ୍ଗେ ପାଇଲେ ତା ପାଦ ତଳ।
ଆଚ୍ଛା।
Thank you.
ମୋ ନାଁ ହେଉଛି ସନ୍ନ୍ୟାସୀ ଦେଉରୀ।
ଆଚ୍ଛା, କ'ଣ?
ଘର ସମାଟାଙ୍ଗି, କାଦୁଆ ଗ୍ରାମ ପଞ୍ଚାୟତ, ଥାନା କାମାକ୍ଷାନଗର।
ଆଚ୍ଛା, କ'ଣ କହିବେ ଏଇ ଯୋଉ ମଠର ମହିମା ବିଷୟରେ କ'ଣ କହିବେ?
ମଠର ମହିମା ବିଷୟରେ କ'ଣ କି, ଆମ ଜେଜେବାପା ଅମଳରୁ ଆମେ ତ ଆମକୁ 50-60 ବର୍ଷ କି 65 ବର୍ଷ ହେଲାନି, କିନ୍ତୁ ଏଇଟା ଆମେ ତା ପୂର୍ବ କଥା କହିପାରିବୁନି। କିନ୍ତୁ ହେତୁଳେ କହନ୍ତି ବୁଢ଼ା, ଏଇଟା ଆମ କହନ୍ତି ସିଏ କେଉଁ କାଳରୁ ସେ ଝର ଗିରି ଆମର ଏଇଟା ଆମ ଏଇନା ପୂର୍ବପୁରୁଷ ସମସ୍ତେ ଏଠି ଯାଇକିନା ଆମର ଗିରି ପୂଜା କରୁ ଆଗରୁ ପୁରାଣ ମତରେ। କିନ୍ତୁ ତା ପୂର୍ବରୁ ସିଏ କେବେ ଝର ହେଉଛି, କ'ଣ ହେଉଛି, ଆମେ ବି କହିପାରିବୁନି। ତେଣୁ ସେ ଜାଗାକୁ ଦେଖି ଆମେ ଯାହା ଆମ ଜେଜେବାପା ଅମଳରୁ ଶୁଣିଛୁ, କୌଣସି ଜଣେ ହାଡ଼ି ଆସିକିନା ସିଏ ହେପଟେ ବାଉଁଶ ହାଣୁଥିଲା। ତେଣୁ ଆସିଲା ଯେମିତି ସିଏ ଏଇଟା ଆମ ଇଏ ଝାଡ଼ା ବସିକିନା ଇଏ କରିଲା, ପାଣି ସାରିଲା। ତେଣୁ ସିଏ ବି ସେଠି ରାତିରେ ରହିଲା, ମାନେ ଠାକୁରଙ୍କ ଇଏରେ। ତେଣୁ ଆମେ ତ ଜାଣିନୁ, କହିପାରିବୁନି ସିଏ କେବେ ମୋ ଜେଜେବାପା ଅମଳରେ, କିନ୍ତୁ ଆମ ଜାଣିବା ଭିତରେ ଏଇ ଯେଉଁ ମଠ ଆମର, କିନ୍ତୁ ଏଇଟା ଆମ 30 ବର୍ଷ ହେଲା ମଠ ଜାଣିକି ଆରମ୍ଭ ହେଲା। ସେଟା ଆଗ ଏଇଟା ଆମ ଚାଳ ଘର ଖଣ୍ଡିଏ ଥିଲା। ଆମର ଦୁଷ୍ମନ୍ତ ବାବାଜୀ ବୋଲି ଆମରି ଗାଁରୁ ସିଏ ଆଗ ପ୍ରଥମେ ସେଟା ଆରମ୍ଭ କରିଥିଲେ। ସେଠୁ ପପୁ ବୋଲି ଜଣେ ଭାଗୀରଥପୁରର ଆଉ ସର୍ତ୍ତନନା, ଏମାନେ ରହିକିନା 2-3 ବର୍ଷ ରହିକିନା ଏଇ ଜଙ୍ଗଲ ଭିତରେ ଚାଳ ଘରରେ ରହିଲେ।
ତା ମଠର ଅଲୌକିକ ମହିମା କ'ଣ ଜାଣିଛନ୍ତି କୁହନ୍ତୁ, ଯୋଉ ଲୋକ କିଛି ମାନସିକ କରିଛନ୍ତି ଯାହା ପୂରଣ ହେଇଛି?
ହଁ, ଯିଏ ମାନସିକ କରିଛନ୍ତି ତାଙ୍କର ଏଇଟା ଆମ ପୂରଣ ହେଇଛି। ତେଣୁ ଭକ୍ତମାନେ ଦେଉଛନ୍ତି ଦାନ ଦକ୍ଷିଣା। ତେଣୁ ସେଇ ଦାନ ଦକ୍ଷିଣା ମନସ୍କାମ ପୂର୍ଣ୍ଣ ହେବା ଦ୍ୱାରା ଦାନ ଲୋକ ଆସୁଛନ୍ତି, ଦାନ ଦକ୍ଷିଣା ବି ଦେଉଛନ୍ତି। ଆଚ୍ଛା, ତାପରେ ଏଇଟା ଆମ ସେଇ ଦାନ ଦକ୍ଷିଣା ବଳରେ କି ଏଇଟା ମୋ ଇଏ ହେଇଛି ଆଉ କ'ଣ। ତାପରେ ଏ ଜାଗା ଯେମିତି ଦେଖିଲେ ମନ୍ତ୍ରୀ ଆମର ପ୍ରଫୁଲ୍ଲ ବାବୁ, ତେଣୁ ସିଏ ତାଙ୍କର କିଛି ଅନୁଦାନ ଦେଲେ ସେ ଘର।
ଆଚ୍ଛା, କ'ଣ?
ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ହେଉଛି, ଶିବରାତ୍ରି ହେଉଛି, ଗିରି ପୂଜା ଗୋଟେ ଆମର ଗାଁର ଏଇଟା ମୋ ଇଏ।
ଆମେ ଶୁଣିବାକୁ ପାଉଛୁ ଆଜ୍ଞା, ଯୋଉ ଝର ବାହାରୁଛି ସେଇ ଜଳ ଦେହରେ ଲଗେଇଲେ ସବୁ ଚର୍ମ ରୋଗ ଭଲ ହେଇଯାଉଛି।
ଆଜ୍ଞା, ହଁ, ଏଇଟା ମାନେ ଚର୍ମ ରୋଗ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।